ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି କରିବି ଭେଣ୍ଡି ତରକାରୀ। ଦେଖନ୍ତୁ, ପୁରା କଅଁଳିଆ କଅଁଳିଆ ଭେଣ୍ଡି ହେଇଛି। ଭାଜିଲେ ଭଲ ଲାଗିବ, ତରକାରୀ କଲେ ଭଲ ଲାଗିବ, ଛାଣିଲେ ବି ଭଲ ଲାଗିବ। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ହେଇଛି। ଦେଖନ୍ତୁ, ମୁଁ ଏମିତି ବଡ଼ ବଡ଼ କରି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଦେଖନ୍ତୁ, ଗୋଟେ ଭେଣ୍ଡି ଦୁଇ ଖଣ୍ଡ ହିଁ ହେବ। ଏମିତି ହିଁ ଦୁଇ ଖଣ୍ଡ କରିବା। ଆମେ ଏବେ କରେଇ ତାତିଗଲାଣି, ତା ଦେହରେ ଆମେ ସୋରିଷ ତେଲ ପକାଇବା ଭେଣ୍ଡି ଟିକେ ଭାଜିବା ପାଇଁ। ତାତିଗଲାଣି, ଭେଣ୍ଡିଟା ଯେଉଁ କାଟିଛି ଆମେ ତା ଦେହରେ ଭାଜିଦେବା। ଆଉ ଟିକେ ତା ଦେହରେ ହଳଦୀ ପକାଇନେବା। ଆଉ ଟିକେ ଭାଜିବା ତାକୁ। ଭାଜିଦେଲେ ଆଉ ଭେଣ୍ଡିର ନାଳ ଅଂଶଟା ରହିବନି। ଭାଜିଦେଲେ ତରକାରୀଟା ଟେଷ୍ଟ ଲାଗିବ। ତା ପାଇଁ ମୁଁ ନେଇଛି ଏତିକି ପିଆଜ, ଅଳ୍ପ କିଛି ବାଟିବା ପିଆଜ, ରସୁଣ ଅଦା କିରି ବାଟିଦେବା। ଅଳ୍ପ ତ ଟମାଟୋ ନେଇଛି। ଭେଣ୍ଡିଟା ଭାଜି ହେଇଗଲାଣି, ଆମେ କାଢ଼ିଦେବା। ଏତିକି ହିଁ ଭାଜି ହେବ। ଭାଜି ହେଇଗଲା। ଏମିତି ତେଲ ପକାଇବା, ଆମେ ସୋରିଷ ତେଲ ପକାଇବା। ତାତିଗଲାଣି ତେଲ, ଆମେ ତା ଦେହରେ କିଛି ଫୁଟଣ ପକାଇବା, ଅଳ୍ପ ପକାଇବା। ଫୁଟଣ ଫୁଟିଗଲାଣି, ଆମେ ତା ଦେହରେ ପିଆଜଟାକୁ ପକାଇବା। ଅଳ୍ପ ସମୟ ଭାଜିଗଲା, ଏମିତି ହିଁ ଭାଜି ହେବ ପିଆଜଟା। ଆମେ ତା ଦେହରେ କିଛି ଭୃଷଙ୍ଗ ପତ୍ର ପକାଇବା। ତା ଦେହରେ ମସଲାଟାକୁ ଆମେ ବାଟିଥିଲେ ବି ପକାଇଦେବା। ମସଲାଟା ଛାଡ଼ିଗଲାଣି ତେଲରେ। ମସଲାଟା ଭାଜି ହେଇଗଲାଣି, ଆମେ ଅଳ୍ପ କିଛି ତା ଦେହରେ ପାଣି ଦେଇଦେବା। ସେଥିରେ ଆମେ ଲୁଣ ହଳଦୀଟା ପକାଇନେବା। ମସଲାଟା କଷି ହେଇଗଲାଣି, ଆମେ ତା ଦେହରେ ଟମାଟୋ କାଟିଥିଲେ ପକାଇନେବା। ଟିକେ ତା ଦେହରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଲେ। ମସଲାଟା ହେଇଗଲାଣି, ଆମେ ତା ଦେହରେ ଆଳୁଟାକୁ ପକାଇବା। କଷି ହେଇଗଲାଣି, ଆଳୁଟା ବି ତା ସାଙ୍ଗେ କଷି ହେଇଗଲାଣି। ଆମେ ତା ଦେହରେ ପାଣି ଦେଇଦେବା। ଆଉ ତା ଦେହରେ ଅଳ୍ପ ପାଣି ଦେଇଦେବା, ବେଶୀ ଦେବାନି, ଏତିକି ହିଁ ଦେବା। ଦେଖନ୍ତୁ, ତରକାରୀଟା ଫୁଟିଗଲାଣି, ଆମେ ତା ଦେହରେ ଭେଣ୍ଡିଟାକୁ ପକାଇଦେବା। ଦେଖନ୍ତୁ, ତରକାରୀ ହେଇଗଲାଣି। ଏତିକି ହିଁ ପାଣି ରହିବ। ହେଇଗଲାଣି ଆମର ତରକାରୀ, ଏବେ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଭେଣ୍ଡି ମସଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ସେୟାର କରିବେ, ଲାଇକ୍ କରିବେ, ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ କରିକିରି। ରହିଲି, ନମସ୍କାର।